ରାଜ୍ୟର ଚାଷୀଙ୍କୁ ଉଭୟ ବିଜେଡି ଓ ବିଜେପି ଭୁଆଁ ବୁଲାଉଥିବା ଅଭିଯୋଗ କରିଛି କଂଗ୍ରେସ। ରାଜ୍ୟରେ ଧାନ ଅଭାବୀ ବିକ୍ରି ହେଉଥିବା କଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାରମ୍ବାର ଅଭିଯୋଗ କରିଆସୁଛନ୍ତି। କିନ୍ତୁ ଲୋକସଭାରେ ବିଜେଡି ସାଂସଦ ପ୍ରଭାସ ସିଂଙ୍କର ଏକ ପ୍ରଶ୍ନର ଉତ୍ତରରେ ଖାଦ୍ୟ ଯୋଗାଣ ଓ ସାଧାରଣ ବଣ୍ଟନ ବିଭାଗ ରାଷ୍ଟ୍ରମନ୍ତ୍ରୀ ସିଆର୍ ଚୌଧୁରୀ କହିଛନ୍ତି, ଓଡ଼ିଶାରେ ଅଭାବୀ ଧାନ ବିକ୍ରି କିମ୍ବା ଚାଷୀ ଶୋଷଣ ନେଇ କୌଣସି ଅଭିଯୋଗ ଆସିନାହିଁ। ବିଜେପି ଦିଲ୍ଲୀ ନେତାଙ୍କ ଗୋଟିଏ କଥା ଏବଂ ଓଡ଼ିଶା ନେତାଙ୍କ ଆଉ ଗୋଟିଏ କଥା ବୋଲି ଅଭିଯୋଗ କରିଛି ପିସିସି। ସେପଟେ ଚାଷୀଙ୍କ ସ୍ୱାର୍ଥ ପାଇଁ ସବୁବେଳେ ଲଢ଼େଇ କରିଆସୁଥିବା ବିଜେପି କହିଥିବା ବେଳେ ବିଜେଡି କହିଛି ବିଜେପି ନେତାଙ୍କ କଥାରେ ତାଳମେଳ ନାହିଁ। କଂଗ୍ରେସ ଓ ବିଜେପିଠାରୁ ସମଦୂରତା ରଖିଆସିଛି ବିଜେଡି।
ବିରୋଧୀ ମାନଙ୍କର ଏ ତମାମ ଯୋଉ କମ୍ପ୍ଲେନ ଥିଲା, ଅଭିଯୋଗ ଥିଲା, ଚାଷୀଙ୍କର ଅଭିଯୋଗ ଥିଲା, ଇଏ ଏନଡିଏର ମନ୍ତ୍ରୀ ଦିଲ୍ଲୀରେ ପାର୍ଲାମେଣ୍ଟରେ ଗୋଟିଏ ଧାଡ଼ିରେ କ୍ଲିନ୍ ଚିଟ୍ ଦେଇଥିଲେ ନବୀନ ପଟ୍ଟନାୟକ ସରକାର। ମାନ୍ୟ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଇଏ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି, ଆଉ ପାର୍ଲାମେଣ୍ଟରେ ଯେତେବେଳେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଚାଲିଥିଲା ଏ ମହାଶୟ ଥିଲେ କୋଉଠି?
ଇଏ ହେଉଛି ରାଜ୍ୟ ସରକାରଙ୍କ ବିଷୟ। କଂଗ୍ରେସ ଭଲ ଭାବରେ ଜାଣିଛି ଇଏ କେବଳ ବିଭ୍ରାନ୍ତ ସୃଷ୍ଟି କରିବା ପାଇଁ, ମିଲରମାନଙ୍କୁ ସାହାଯ୍ୟ କରିବା ପାଇଁ, ସରକାରଙ୍କୁ ସାହାଯ୍ୟ କରିବା ପାଇଁ ଏଭଳି ଆରୋପ ଆଣିଛି।
ବିଜେପି ମନ୍ତ୍ରୀ କ'ଣ କହୁଛନ୍ତି, କେନ୍ଦ୍ରରେ ଯେଉଁ ପ୍ରଶାସନିକ ବ୍ୟବସ୍ଥା ଅଛି ସେମାନେ ଓଡ଼ିଶା ବିଷୟରେ କ'ଣ କହୁଛନ୍ତି, ଆଉ ଏଠି ବିଜେପିର ରାଜନୈତିକ ନେତାମାନେ କ'ଣ କହୁଛନ୍ତି, ତା ଭିତରେ ତାଳମେଳ ନାହିଁ। ଆମେ ସମଦୂରତ୍ୱ ବଜାୟ ରଖିଛୁ, ତେଣୁ ସେମାନେ ଖାଲି ଅନ୍ଧାରକୁ ବାଡ଼ି ବୁଲେଇଲା ଭଳିଆ କହୁଛନ୍ତି।